ପାରାଦ୍ବୀପ ସମୁଦ୍ର ପାଇଁ ବିପଦ ହୋଇ ଠିଆ ହେଲାଣି ଆଇଓସିଏଲ କମ୍ପାନୀ। କମ୍ପାନୀରୁ ନିର୍ଗତ ବର୍ଜ୍ୟ ସିଧା ସମୁଦ୍ର ପାଣିକୁ ଛଡ଼ାଯିବାରୁ ପାଣି ହେଉଛି ପ୍ରଦୂଷିତ। ସ୍ଥିତି ଏମିତି ହୋଇଛି ଯେ ଧୀରେ ଧୀରେ ସମୁଦ୍ର ପାଣିର ରଙ୍ଗ ବଦଳି ଯାଉଛି, ଆଉ ତୈଳାଂଶ ଭାସିବା ସହ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ସାମୁଦ୍ରିକ ଜୀବଙ୍କ ପାଇଁ ହେଉଛି ବିପଦ। ପାରାଦ୍ବୀପ ଆଇଓସିଏଲ କମ୍ପାନୀର ଇଟିପି ପ୍ଲାଣ୍ଟରୁ ନିର୍ଗତ ଅଳିଆ ଆବର୍ଜନା ପାଣି ସିଧାସଳଖ ପାଇପ୍ ଯୋଗେ ସମୁଦ୍ରକୁ ଛଡ଼ାଯାଉଛି। ଏହି ଆବର୍ଜନା ଦ୍ୱାରା ସମୁଦ୍ର ପାଣିରେ ଭାସୁଛି ସବୁଜ ରଙ୍ଗର ତେଲିଆ ପଦାର୍ଥ। ଢେଉରେ ସେହି ସବୁ ପଦାର୍ଥ କୂଳକୁ ଭାସି ଆସି ସେସବୁ ବାଲି ଉପରେ ସବୁଜ ଆସ୍ତରଣ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଏଥିସହ ଢେଉ ନୀଳ ରଙ୍ଗର ରହୁଛି। ଏପରି ସ୍ଥିତିକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୟ ଓ ଆଶଙ୍କା ଦେଖାଦେଇଛି। ଏପରି ଭାବେ ଯଦି ପାଣି ଦୂଷିତ ହୁଏ, ତେବେ ଏହା ମାଛମାନଙ୍କ ମୃତ୍ୟୁର କାରଣ ହେବ ଓ ସେମାନଙ୍କ ବେଉସା ବୁଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଏଥିସହ ଏହା ସାମୁଦ୍ରିକ ଜୀବଙ୍କ ପାଇଁ ଘାତକ ହେବ ବୋଲି ମଧ୍ୟ ପରିବେଶବିତ୍ ଚିନ୍ତା ପ୍ରକଟ କଲେଣି। ପାରାଦ୍ବୀପ ସମୁଦ୍ର ବାଲିରେ ସବୁଜ ଆସ୍ତରଣ ଦେଖାଦେବା ପରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଏନେଇ ଅଭିଯୋଗ ପରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପାଣିର ନମୁନା ସଂଗ୍ରହ କରାଯାଇଛି। ତେବେ ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
बाइट नहीं दे सकता हूँ मैं, बाइट नहीं दे सकता हूँ मैं।
लेकिन
कोई नहीं, एब्सोल्युटली नो, एब्सोल्युटली नो।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।